ସ୍ୱାଗତ କରୁଛି କଳିଙ୍ଗ ଟିଭିର ନାରୀମାନଙ୍କୁ ଉତ୍ସାହିତ କ୍ଷେତ୍ରରେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ମୁଁ ତୃପ୍ତିମୟୀ ମିଶ୍ର। ଆଜି ମୁଁ ଉପସ୍ଥାପନ କରୁଛି ବାତ୍ୟା ଫନିରେ କେତେ ପ୍ରଭାବିତ ହୋଇଛି ବେଗୁନିଆ ବ୍ଲକର ପ୍ରମୁଖ ପର୍ଯ୍ୟଟନ ସ୍ଥଳ ଅଟ୍ରି। ଏବେ ମୁଁ ଆସି ପହଞ୍ଚି ଯାଇଛି ଏହି ସ୍ଥାନରେ। ତେବେ ଚାଲନ୍ତୁ ଦେଖିବା ଏହାର ଅବସ୍ଥା। ବାତ୍ୟା ଫନିରୁ ବାଦ ପଡ଼ିନି ଏହି ପର୍ଯ୍ୟଟନ କ୍ଷେତ୍ର ଅଟ୍ରି। ଉଜାଡ଼ି ଦେଇଛି ଏହାର ସୌନ୍ଦର୍ଯ୍ୟ। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସଙ୍ଗେ ସଙ୍ଗେ ପ୍ରଭାବିତ ହୋଇଛି ଜଳ, ବିଦ୍ୟୁତ ଆଦି ଅନେକ। ସେଥିପାଇଁ ଫୋନି ପରଠାରୁ ଜଣେ ହେଲେ ବି ପର୍ଯ୍ୟଟକ ଦେଖାଯାଇ ନାହାନ୍ତି ଏଠାରେ। ତେବେ ଚାଲନ୍ତୁ ବୁଝିବା ଏଠାକାର ସ୍ଥାନୀୟ ଲୋକମାନଙ୍କ ଠାରୁ।
ଏହି ପର୍ଯ୍ୟଟନ କ୍ଷେତ୍ର ହେଉଛି ଏହି ଅଞ୍ଚଳର ଆଉ ଓଡ଼ିଶାର ମହାନ କ୍ଷେତ୍ର ହଟକେଶ୍ୱର ପୀଠ। ଏଠାକୁ ରାତି ପାଇଲେ ହଜାର ହଜାର ଟୁରିଷ୍ଟ ଆସୁଥାନ୍ତି। ଆଉ ଏଇ ଫନି ଠାରୁ ଏଇ ହଟକେଶ୍ୱର ଏଇ ପର୍ଯ୍ୟଟନ କ୍ଷେତ୍ରର ଗଛ ଆଉ ଇଲେକ୍ଟ୍ରି ଏସବୁ ପାଣି ଏସବୁ କିଛି ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ତେଣୁକରି ଯଦି ଟୁରିଷ୍ଟ ଡିପାର୍ଟମେଣ୍ଟ ଆକୁ କିଛି ଆଖି ଆଗରେ ରଖି ତୁରନ୍ତ ଆକୁ ସୁବିଧା କରାଗଲେ ସରକାରଙ୍କ ତରଫରୁ ଏଠାକୁ କିଛି ପର୍ଯ୍ୟଟନ ଆସିବେ।
ଅବସ୍ଥା ତ ଯାହା ହେଇଛି ଫନିରେ ବାତ୍ୟାରେ ପୁରା ନଷ୍ଟ ହେଇଯାଇଛି ସବୁ। ଆଉ ସବୁ ନଷ୍ଟ ହେଇସାରିବାରୁ ଆମେ ଆଉ ବୁଲାବୁଲି କରିବାକୁ ସାଙ୍ଗମାନେ ଆସିପାରୁନୁ। ଯଦି ପର୍ଯ୍ୟଟକ କ୍ଷେତ୍ର ଯଦି ଟିକେ ଟିକେ ଇଏ କରନ୍ତେ, ତାହେଲେ ଆମେ ସବୁବେଳେ ଟାଇମ୍ ପାସ୍ କରି ସାଙ୍ଗମାନେ ବୁଲାବୁଲି କରିବାକୁ ଆସିପାରନ୍ତୁ।
ବର୍ତ୍ତମାନ ଆମ ପାଖେ ଆସି ପହଞ୍ଚିଛନ୍ତି ଏଠାକାର ଦୁଇଟି ପର୍ଯ୍ୟଟକ। ଚାଲନ୍ତୁ ତାଙ୍କ ପାଖରୁ ପଚାରି ବୁଝିବା ତାଙ୍କର କ'ଣ ଅନୁଭବ ଅଛି ଏହି ବିଷୟରେ।
କବାଟରେ ଆମେ ଜାଣିଥିଲୁ ଏଇଟା ଅଟ୍ରି ଗୋଟେ ଭଲ ପ୍ଲେସ୍ ଅଛି ବୋଲି, ଏଠି ଯେଉଁଠିକି ଗରମ ପାଣି ବାହାରେ। ସେଠି ବି ଆମେ ଆଗରୁ ଆସିଥିଲୁ, ଗୋଟେ ଥର ଆସିଥିଲୁ। ଆଜି ଆସି ଦେଖୁଛୁ ଫନି ପରେ ପରିବେଶ ପୁରା ଖାଁ ଖାଁ ହେଇଯାଇଛି, ପର୍ଯ୍ୟଟକ ବି ସେତେ ଭିଡ଼ ନାହାନ୍ତି। ତାପରେ ଭଲ ପ୍ଲେସ୍ ବି ହେଇଛି ଆସିକି ବୁଲାବୁଲି କରିବା ପାଇଁ, ସାଙ୍ଗସାଥି ପରିବାର ବି ଆସିକି ବୁଲିପାରିବେ। ଆଜି ଦେଖୁଛୁ ତ ପର୍ଯ୍ୟଟକ ବି ନାହାନ୍ତି, ଜାଗା ଖାଁ ଖାଁ ହେଇଯାଇଛି ଫନି ପରେ।
ଫନିର ଫଣାରେ ସତ୍ତା ହରାଇ ବସିଛି ଅଟ୍ରିର ଏହି ପର୍ଯ୍ୟଟନ କ୍ଷେତ୍ର। ତେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଏହାର ସୌନ୍ଦର୍ଯ୍ୟକୁ ପୁନର୍ବାର ଫେରାଇ ଆଣିବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ତେବେ ଏହି ପର୍ଯ୍ୟଟନ କ୍ଷେତ୍ର ବିଷୟରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ କଳିଙ୍ଗ ଟିଭିକୁ ମୁଁ ଧନ୍ୟବାଦ ସହ ତୃପ୍ତିମୟୀ ମିଶ୍ର, ରିପୋର୍ଟର ଦିଦି, କଳିଙ୍ଗ ଟିଭି।